ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଏକ ସୁନ୍ଦର ଗଳ୍ପ ଆରମ୍ଭ କରିବା। ଗଳ୍ପଟିର ନାମ ହେଉଛି ନ୍ୟାୟ ବିଚାର। ପିଲାମାନେ, ତୁମେ କମେଣ୍ଟ ମାଧ୍ୟମରେ ଏହି ଗଳ୍ପଟି ଦେଖିବା ପାଇଁ ଆଗ୍ରହ କରିଥିଲ, ତେଣୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତୁମକୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଏହି ଗଳ୍ପଟିର ଗାଳ୍ପିକ କିଏ ଜାଣିଛ? ଗାଳ୍ପିକ ହେଉଛନ୍ତି ସୁନନ୍ଦ କର। ବର୍ତ୍ତମାନ ତାହେଲେ ଆସ ତାଙ୍କ ବିଷୟରେ କିଛି ଜାଣିବା। ସୁନନ୍ଦ କର 1927 ମସିହା କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ଜଣେ ସାମ୍ବାଦିକ ଭାବରେ ସେ ଦୈନିକ ସମାଜରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଥିଲେ। କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଜଣେ କବି, ଗଳ୍ପ ଲେଖକ ଓ ଅନୁବାଦକ ଭାବରେ ତାଙ୍କର ଖ୍ୟାତି ରହିଛି। ଏହାଛଡ଼ା ସେ କେତୋଟି କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଥିଲେ, ଯାହାକି ସଂଗ୍ରାମ ଶୀର୍ଷକ ଗ୍ରନ୍ଥରେ ସଂକଳିତ ହୋଇଛି। ଏହିସବୁ ଗଳ୍ପରେ ତାଙ୍କର ସଂସ୍କାରବାଦୀ ଆଭିମୁଖ୍ୟର ଧାରା ପ୍ରକାଶ ପାଇଛି। ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ତାଙ୍କ ରଚିତ ଏକ ଗଳ୍ପ ନ୍ୟାୟ ବିଚାର ପ୍ରକାଶ ପାଇଛି। ଏଥିରେ ନ୍ୟାୟ ଦୃଷ୍ଟିରୁ ରାଜା ଓ ପ୍ରଜା କିପରି ସମାନ ଅଟନ୍ତି, ତାହା ହିଁ ପ୍ରତିଫଳିତ ହୋଇଛି। ଆମ ଭାରତ ସ୍ୱାଧୀନ ହେବା ଆଗରୁ ଆମ ମାତୃଭୂମି ଇଂରେଜମାନଙ୍କ ହାତରେ ବନ୍ଧା ପଡ଼ିଥିଲା। ହଜାର ହଜାର ବର୍ଷ ଧରି ବିଦେଶୀ ଶାସକମାନେ ଏହି ମାଟିରେ ଲୁଣ୍ଠନ କରି ଛାଡ଼ି ଯାଇଛନ୍ତି। ସୁଲତାନୀ ଶାସକ ଗିୟାସୁଦ୍ଦିନ ବଲବନଙ୍କ ଶାସନ କାଳରେ କିପରି ଉଚିତ ନ୍ୟାୟ ବିଚାର ମିଳୁଥିଲା, ତାହାର ଚିତ୍ର ଏଥିରେ ବର୍ଣ୍ଣିତ ହୋଇଛି। ନ୍ୟାୟ ଆଗରେ ରାଜା ହେଲେ ମଧ୍ୟ ଦଣ୍ଡ ପାଇବାକୁ ହକଦାର, ଏହା ଏହି ଗଳ୍ପରେ ଦେଖାଇ ଦିଆଯାଇଛି। ବିଚାରକ ଭାବେ କାଜୀଙ୍କର ନିରପେକ୍ଷତା ଓ ଶାସକ ଭାବେ ଗିୟାସୁଦ୍ଦିନଙ୍କର ମହନୀୟତା ଉକ୍ତ ଗଳ୍ପରେ ପ୍ରଦର୍ଶିତ ହୋଇଛି। ବର୍ତ୍ତମାନ ତାହେଲେ ଗଳ୍ପଟିକୁ ଆରମ୍ଭ କରିବା। ଆଜିକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥାନ୍ତି। ଧନୁତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ପିଲାମାନେ, ତୁମେ ତ ଧନୁତୀର ଦେଖିଥିବ। ଗିୟାସୁଦ୍ଦିନଙ୍କର ମଧ୍ୟ ଠିକ୍ ସେମିତି ଧନୁଚାଳନାରେ ବହୁତ ସଉକ ଥିଲା। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧିବାରେ ମାତନ୍ତି। ଦିଲ୍ଲୀ ସହରରେ ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ତାର ନାଁ ହେଉଛି ଜାନକୀ ବାଈ। ସେ ଖୁବ୍ ଗରିବ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଡ଼ିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟି ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ପିଲାମାନେ, ପ୍ରାଣବାୟୁ ଉଡ଼ିଗଲା ମାନେ ସେ ମୃତ୍ୟୁବରଣ କରିଲା। ଜାନକୀବାଈ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ସେ ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର। କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜର ପ୍ରାସାଦ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ତାର ଅଲିଅଳ ପୁତ୍ରଟିର ଆଜି ଜୀବନ ଗଲା। ଜାନକୀ ନିଜର ମୃତ ଶିଶୁଟିକୁ ଛାତିରେ ଚାପିଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରି ସାରିଥାନ୍ତି। ସ୍ତ୍ରୀ ଲୋକଟିଏ ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବାର ଦେଖି ତାର କ'ଣ ହୋଇଛି ବୋଲି ସେ ଜାଣିବାକୁ ଚାହିଁଲେ। ଜାନକୀ ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର! ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟ ନାରୀ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। କାଜୀ ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ? ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତା'ର ନାମ ପ୍ରକାଶ କରିବି। କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀଲୋକଟିର ମନରେ ସନ୍ଦେହ ଜାତ ହୋଇଛି। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିନ୍ତ ହୁଅ ମା', ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ, କିଏ ସେହି ଅପରାଧୀ? ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ଅଦାଲତରେ ଲୋକ ଭରପୁର ହୋଇ ରହିଥାନ୍ତି। ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ସ୍ତବ୍ଧର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହୋଇଗଲେ। ଦରିଦ୍ର ଭିକାରୁଣୀଟି ଅଭିଯୋଗ କରୁଛି ସମଗ୍ର ହିନ୍ଦୁସ୍ଥାନର ମାଲିକ ସୁଲତାନ ଗିୟାସୁଦ୍ଦିନଙ୍କ ନାଁରେ। ସୁଲତାନର ଅର୍ଥ ହେଉଛି ମୁସଲମାନ ଶାସକ। ତା'ର ସାହସ ତ କମ୍ ନୁହେଁ। ଏପରି ଘଟଣାରେ କାଜୀ କ'ଣ କରିବେ? କାଜୀର ଅର୍ଥ ହେଉଛି ମୋଗଲ ଶାସନ କାଳରେ ନିଯୁକ୍ତ ଥିବା ବିଚାରପତି। ସେଇ କଥା ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଲେ। ଜାନକୀର ଅଭିଯୋଗ ଶୁଣି କାଜୀ କିଛି ସମୟ ନୀରବ ହୋଇଗଲେ। ତା'ପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇଦେଲେ। ବିଚାର ନିମନ୍ତେ ତୁରନ୍ତ ଦରବାରରେ ହାଜର ହେବା ପାଇଁ ସେଥିରେ କୁହାଯାଇଥିଲା। କାଜୀଙ୍କର ଏଭଳି ସାହସ ଦେଖି ଲୋକେ ଭାବିଲେ ସୁଲତାନ ତାଙ୍କୁ ନିଶ୍ଚୟ ଆଜି ଚାକିରିରୁ ବରଖାସ୍ତ କରିବେ। ବରଖାସ୍ତର ଅର୍ଥ ହେଉଛି କୌଣସି ବ୍ୟକ୍ତିକୁ କାର୍ଯ୍ୟରୁ ବାହାର କରିବା। ତେବେ ଘଟଣାର ଶେଷ ପରିଣତି କ'ଣ ହେଉଛି ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ପିଆଦା ସହିତ ଅଦାଲତ ଭିତରକୁ ପଶିଆସିଲେ ସୁଲତାନ ଗିୟାସୁଦ୍ଦିନ। ପିଆଦାର ଅର୍ଥ ହେଉଛି ପିଅନ। ସୁଲତାନଙ୍କୁ ଦେଖିବା ମାତ୍ରେ ଉପସ୍ଥିତ ଲୋକମାନେ ଆଣ୍ଠୁମାଡ଼ି ତାଙ୍କୁ ସଲାମ ଜଣାଇଲେ। ସଲାମର ଅର୍ଥ ହେଉଛି ନମସ୍କାର। ସେମାନେ ଭାବିଲେ ଏଇକ୍ଷଣି ନିଶ୍ଚୟ କିଛି ଗୋଟାଏ ଭୟଙ୍କର କାଣ୍ଡ ଘଟିବ। ଗିୟାସୁଦ୍ଦିନ କୌଣସି ପଟକୁ ଦୃଷ୍ଟି ନ ପକାଇ ସିଧା ସିଧା କାଜୀଙ୍କ ଆସନ ସମ୍ମୁଖକୁ ଯାଇ ତାଙ୍କୁ ସଲାମ ଜଣାଇଲେ। କାଜୀ ଗମ୍ଭୀର ସ୍ୱରରେ ପଚାରିଲେ, ଏଇ ନିଃସହାୟ ଜାନକୀବାଈ ଅଭିଯୋଗ କରୁଛି, ସେ ଆଜି ସକାଳେ ତା'ର ଏକମାତ୍ର ପୁତ୍ରକୁ ଆପଣ ତା'ର ତୀର ବିନ୍ଧି ହତ୍ୟା କରିଛନ୍ତି। ଏହା କ'ଣ ସତ୍ୟ? ଗିୟାସୁଦ୍ଦିନ ଥରୁଟିଏ ଜାନକୀବାଈ ଓ ଚଟାଣରେ ଶୁଆଇ ଦିଆଯାଇଥିବା ତା'ର ଶିଶୁପୁତ୍ରର ଶବ ପ୍ରତି ଦୃଷ୍ଟି ବୁଲାଇ ଆଣିଲେ। ତା'ପରେ ନମ୍ର ସ୍ୱରରେ କହିଲେ, ଧର୍ମାବତାର, ଏହା ଅବଶ୍ୟ ସତ୍ୟ। ମୁଁ ଆଜି ସକାଳେ ଉଆସର ଛାତ ଉପରେ ଲାଖ ବିନ୍ଧା ଅଭ୍ୟାସ କରୁଥିବା ବେଳେ ଅକସ୍ମାତ୍ ମୋର ଅସାବଧାନତା ବଶତଃ ତୀରଟିଏ ଖସିଯାଇ ପିଲାଟି ଦେହରେ ବାଜିଯାଇଛି। ଅକସ୍ମାତର ଅର୍ଥ ହେଉଛି ହଠାତ୍। ଫଳରେ ଏଭଳି ଦୁର୍ଘଟଣା ଘଟିଛି। ମୁଁ ଜାଣିଜାଣି ଏହା କରିନାହିଁ। କାଜୀ କହିଲେ, ଏଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ହେବ। ଆପଣ ସେଥିପାଇଁ ପ୍ରସ୍ତୁତ ତ? ସୁଲତାନ କହିଲେ, ଆପଣ ଯାହା ଦଣ୍ଡ ଘୋଷଣା କରିବେ ମୁଁ ତାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। କାଜୀ କହିଲେ, ଏଇ ନିରାଶ୍ରୟା ସ୍ତ୍ରୀଲୋକଟିର ଏକମାତ୍ର ପୁତ୍ରର ମୃତ୍ୟୁ ଫଳରେ ତା'ର ସମସ୍ତ ସାହା ଭରସା ତୁଟିଯାଇଛି। ସେ ଏକ ଗରିବ ମହିଳା। ଭିକ୍ଷାବୃତ୍ତି କରି ପେଟ ପୋଷେ। ଆପଣଙ୍କ ଅସାବଧାନତା ଯୋଗୁଁ ତା'ର ପୁତ୍ରର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଏହି ଆଦେଶ ଦିଆଯାଉଛି ଯେ ଆପଣ ସାରା ଜୀବନ ସେହି ସ୍ତ୍ରୀଲୋକଟିର ଭରଣପୋଷଣ ଦାୟିତ୍ୱ ଗ୍ରହଣ କରିବେ। ଗିୟାସୁଦ୍ଦିନ ମୁଣ୍ଡପାତି କହିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏଇ ଗରିବ ମାଆଟି ତାଙ୍କର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜିଠାରୁ ମୁଁ ତାଙ୍କର ପୁତ୍ର ହେଲି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଭରଣପୋଷଣର ସମସ୍ତ ଦାୟିତ୍ୱ ଏହି ମୁହୂର୍ତ୍ତରୁ ମୁଁ ଗ୍ରହଣ କରୁଛି। ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକେ କାଠପିତୁଳା ପରି ଠିଆ ହୋଇଥାନ୍ତି। କାଠପିତୁଳାର ଅର୍ଥ ହେଉଛି କାଠ କଣ୍ଢେଇ। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। କହିଲେ, ଜହାଁପନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? କାଜୀକୁ କୁଣ୍ଢାଇ ପକାଇ ଗିୟାସୁଦ୍ଦିନ କହିଲେ, ଆପଣ ମୋ ରାଜ୍ୟର ଗୌରବ। ନ୍ୟାୟ ବିଚାର ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାଜୀଙ୍କର ନିରପେକ୍ଷତା ଓ ଗିୟାସୁଦ୍ଦିନଙ୍କର ମହନୀୟତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଓ ଶ୍ରଦ୍ଧାରେ ପୂରି ଉଠିଲା। ଧନ୍ୟବାଦ।
Tell me pretty lies, look me in the face. Tell me that you love me,